ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ଗୁପ୍ତ ଗୀତା ତୃତୀୟ ଅଧ୍ୟାୟ। ଅର୍ଜୁନ ବୋଲଇ ଗୋସାଇଁ ଭୋ ପ୍ରଭୁ ଶୁଣ ଭାବଗ୍ରାହୀ, କହିବା ହେଉ ଦାମୋଦର ଗୁପ୍ତ ଗୀତାର ଅର୍ଥ ସାର। ଯନ୍ତ୍ର ସ୍ଥାପିଣ ଜନାର୍ଦ୍ଦନ ଯେ ସବୁ କହିଲ ଆପଣ, ଏ ସର୍ବ ଶରୀର ମୋହର ଫିଟାଇ କହ ଦାମୋଦର। କହନ୍ତି ପ୍ରଭୁ ଭାବଗ୍ରାହୀ କିସ ପଚାରୁ ଭକ୍ତ ତୁହି। ଅର୍ଜୁନ ବୋଲାଇ ଗୋସାଇଁ କହିବେ ଯନ୍ତ୍ର ଅର୍ଥ ଫେଇ। ଶରୀରେ ହସ୍ତ ମାରି ଦେବ ମୋ ମନ ପ୍ରତ୍ୟୟ ହୋଇବ। ଷଟ ଚକ୍ର ହିଁ ବସାଇବ ପ୍ରତି ପ୍ରତିକେ କହିଦେବ। କେ କେଉଁ ଚକ୍ରରେ ବସଇ ବ୍ରହ୍ମ ଯେ ଲିଙ୍ଗ ନାଭି କହି। ହୃଦୟ କଣ୍ଠ ଲଲାଟରେ କେତେ ଅକ୍ଷର କେଉଁଠାରେ, କେତେ ପବନ ଏ ଶରୀର ବହୁଛି କେମନ୍ତ ପ୍ରକାରେ। ଶରୀରେ ଭେଦାଇ କହିବ ତେବେ ସେ ମନେ ପ୍ରତେ ଯିବ। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ଅତି କଠୋର ଗୁପ୍ତ ଜ୍ଞାନ କହିବା ତୋତେ ହେ ଅର୍ଜୁନ। ଶୁଣ ଅର୍ଜୁନ ମନ ଦେଇ ଗୃହ୍ୟ ଲିଙ୍ଗ ଯେ ନାଭି କାହିଁ, ହୃଦୟ କଣ୍ଠ ଯେ ଲଲାଟ ସେ ସର୍ବ ଗୋଲା ହାଟେ ଭେଟ। ତାହା କହିବା ତୋତେ ଫେଇ ତୋ ତାହୁଁ ମୋର ଭକ୍ତି ନାହିଁ। ଗୃହ୍ୟରେ ଚାରି ଯେ ଅକ୍ଷର ଶୁଣ ଅର୍ଜୁନ ମହାବୀର। ବସ ସଜେ ଚାରି କହି ଗୃହ୍ୟ କମଳ ଏ ବୋଲାଇ। ଏବେ କହିବା ହୋ ଅର୍ଜୁନ ଲିଙ୍ଗ କମଳର ବିଧାନ। ଷଟ ଅକ୍ଷର ତହିଁ ରହି ତୋତେ କହିବା ତାହା ଫେଇ। ବୋଉମ ଜରଳ ବୋଲାଇ ଜ୍ଞାନ କମଳରେ ଅଛଇ। ଏବେ ହେ ଶୁଣ ତୁ ଅର୍ଜୁନ ନାଭି କମଳର ବିଧାନ। ଦଶ ଅକ୍ଷର ଯେ ବସଇ ତାହା କହିବା ଶୁଣ ତୁହି। ଡଢଣ ତଥ ଦଧ କହି ନ ପଫ ଯେ ଦଶ ବୋଲାଇ। ଏହାକୁ ନାଭି ଚକ୍ର କହି ଗୁପତ ସ୍ଥାନ ଏ ଅଟଇ। ଶୁଣି ଅର୍ଜୁନ ପଚାରଇ ହୃଦ କମଳ ଚକ୍ର କହି। କେତେ ଅକ୍ଷର ତହିଁ ସାର କହି ହେ ପ୍ରଭୁ ଚକ୍ରଧର। କହନ୍ତି ପ୍ରଭୁ ଚକ୍ରପାଣି ଶୁଣ ଅର୍ଜୁନ ବୀରମଣି। ହୃଦ କମଳେ ଯେ ଅକ୍ଷର ଦ୍ୱାଦଶ ନାମ ଶୁଣ ତାର। କ ଖ ଗ ଘ ଯେ ପ୍ରମାଣ ଚ ଛ ଜ ଝ ନ୍ୟକୁ ଘେନିଣ। ଟ ଠ ଯେ ବାରଟି ଅଟଇ ହୃଦୟ କମଳେ ଛନ୍ତି ରହି। ଏମନ୍ତେ ଯେ ହୃଦ କମଳ ତାହାକୁ କହି ବିଷ୍ଣୁଆଳ। ପୁଣି ଅର୍ଜୁନ ପଚାରଇ ଭୋନାଥ ଶୁଣ ଭାବଗ୍ରାହୀ। କଣ୍ଠର କମଳର ବିଚାର କହିବା ହେଉ ଚକ୍ରଧର। କହନ୍ତି ପ୍ରଭୁ ଚକ୍ରଧର ଶୁଣ ଅର୍ଜୁନ ମହାବୀର। କଣ୍ଠ କମଳର ବିଚାର ତୋତେ କହିବା ଅର୍ଥ ସାର। ଅ ଆ ଇ ଉ ଯେ କହି ରୁ ରୁ ଲୁ ଲୁଟି ବୋଲାଇ। ଏ ଐ ଓ ଔ ଅଂ ଅହ ଏ ପ୍ରମାଣ ତୋତେ କହିଲୁ ହେ ଅର୍ଜୁନ। ପୁଣି ଅର୍ଜୁନ ପଚାରଇ ଭୋନାଥ ଶୁଣ ଭାବଗ୍ରାହୀ। ମନେ ପଡ଼ିଲା ଏବେ ମୋର ପୁଛଇ କହ ଚକ୍ରଧର। ଲଲାଟ ଚକ୍ର କେତେ କ୍ଷର କହିବା ହେଉ ଦାମୋଦର।
କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ଦୁଇ ଅକ୍ଷର ସେ ବସଇ କହିବା ତୋତେ ଅର୍ଥ ପେଇ। ହକ୍ଷ ନାମ ସେ ଯେ ବୋଲାଇ ତହିଁର ଅର୍ଥ ଦେବା କହି। ହକ୍ଷ ଦୁଇର ନାମ ଶୁଣ ତୋତେ କହିବା ହେ ଅର୍ଜୁନ। ହକ୍ଷର ପରମ ଅଟଇ କ୍ଷ କୁଟି ଯିବ ବୋଲି ବହି। ହକ୍ଷ ଦୁହିଁଙ୍କ ମଧ୍ୟେ ବାଟ ପଡ଼ିଛି ଶେଷେ କାଳ କବାଟ। ପୁଣି ଅର୍ଜୁନ ପଚାରଇ ହେ ପ୍ରଭୁ ଶୁଣ ଭାବଗ୍ରାହୀ। କହିବା ହେଉ ଜ୍ଞାନ ବାଟ ଯେମନ୍ତେ ଫିଟିବ କବାଟ। କପଟ କେଉଁଠାରେ ପୁଣ ଲାଗି ରହିଛି ଭଗବାନ। କହନ୍ତି ପ୍ରଭୁ ନାରାୟଣ ଶୁଣ ଭକତ ଦେଇ ମନ। ଚକ୍ଷୁ ଭ୍ରୂ ମଧ୍ୟରେ ଆସନ ନିରତେ ଖେଳଇ ପବନ। ସେଠାରେ ଚିତ୍ତ ଦିଅ ପୁଣି କପାଟ ଲାଗଇ ଫାଲ୍ଗୁନି। ଅର୍ଜୁନ ବୋଲଇ ଗୋସାଇଁ ଜ୍ଞାନ ହେତୁ କାହିଁ ପାଇଁ। ଯେତେ କହିଲେ ଦୟା କରି ପାଇବି କାହା ସେବା କରି। ଏହା କହିବ ମୋ ଆଗରେ ପଡ଼ିଛି ଅନ୍ଧ ଯେ କୂପରେ। ଏ ଅନ୍ଧକୂପ ପଡ଼ି ନାଶ ହେଉଛି ପ୍ରଭୁ ପୀତବାସ। ଏଥୁ ତରିବି କି ଉପାୟ କହ ହେ ପ୍ରଭୁ ଦେବରାୟ। କହନ୍ତି ପ୍ରଭୁ ଭାବଗ୍ରାହୀ ଧନ୍ୟ ଅର୍ଜୁନ ଅଟୁ ତୁହି। ଯାହା ପଚାରିଲୁ ଅର୍ଜୁନ ଗୁରୁଙ୍କୁ ସେବା କଲେ ପ୍ରାଣ। ଗୁରୁ ସେବାରେ ଜ୍ଞାନ ପାଇ ଅନ୍ଧକୂପରୁ ଉଦ୍ଧରଇ। ଗୁରୁ ନ ସେବିଲେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁଟି ବ୍ରହ୍ମା ହରିହର ଗୁରୁଟି ସ୍ୱୟଂ ନିରାକାର। ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଏମନ୍ତେ ଗୁରୁଙ୍କର ସେବା ଯେ ପ୍ରାଣୀ କରେ ସେ ଦୁର୍ଲଭା। ଏମନ୍ତ ଗୁରୁ ସେବା କର ହେତୁକୁ ଜ୍ଞାନରେ ତୁ ଧର। ହେତୁରେ ପାଲଟିବ ପିଣ୍ଡ ଦିଶିବ ସପତ ବ୍ରହ୍ମାଣ୍ଡ। ବ୍ରହ୍ମ ସଂହିତା ଏହୁ ଗୀତା ସାଧୁମାନଙ୍କୁ ଏହି ହିତା। ଶୁଣି ଅର୍ଜୁନ ପୁଲକିତ ନୟନ ଅଶ୍ରୁ ଜଳେ ପ୍ଲୁତ। ଗଦ ଗଦ ଭାବେ ପଚାରଇ ଚରଣ ଯୁଗଳରେ ଧ୍ୟାଇ। ଧରିଣ କରଇ ରୋଦନ ମୁହିଁ ଅଧମ ଦୀନ ଜନ। ମାୟା ନ କରି ଚକ୍ରଧର କହିବ ଟୀକା ଅର୍ଥ ସାର। ଏ ଦେହ ଜୀବର ଆସନ ପରମ କେମନ୍ତ ଭାବେଣ। ଯଜ୍ଞ ମୂରତି ସେ କେମନ୍ତ କହିବା ହେଉ ପଦ୍ମନେତ୍ର। ସ୍ଥାବର ଜଙ୍ଗମ ହିଁ ଥିବ କୀଟ ପତଙ୍ଗ ଫେଇ ଦେବ। ସକଳ ଶରୀରେ ତ ପୁଣ ଭେଦାଇ କହ ନାରାୟଣ। କହନ୍ତି ପ୍ରଭୁ ଭାବଗ୍ରାହୀ କହିବା ଏ ଦେହ ଦେଖାଇ। ଦେହରେ ହସ୍ତ ମାରି ଦେବା ପ୍ରତି ପ୍ରତିକେ ଚିହ୍ନାଇବା। ଏ ଜ୍ଞାନ ଅଟଇ ଗୁପତ କାହିଁ ନ କରିବୁ ତୁ ଖ୍ୟାତ। ତୁ ଯେଣୁ ବିଶ୍ୱାସ ମୋହର ତୋତେ କହିବା ତତ୍ତ୍ୱ ସାର। ହେତୁ ନ କରିବାକୁ ପୁଣ ଯାହା ପଚାରିଲୁ ଅର୍ଜୁନ। କହଇ ବଳରାମ ଦାସ ଗୁପତ ଗୀତା ମହାରସ। ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।